ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 218 କରୋନା ପଜିଟିଭ୍ ଚିହ୍ନଟ, 28 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 218 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 127 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 91 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 28 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 117 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 2, ବାଲେଶ୍ୱର ଜଣେ, ଭଦ୍ରକ ଜଣେ, କଟକ 15, ଦେବଗଡ଼ 2, ଗଞ୍ଜାମ 5, ଜଗତସିଂହପୁର 2, ଯାଜପୁର 4, ଝାରସୁଗୁଡ଼ା ଜଣେ, କଳାହାଣ୍ଡି 2, କେନ୍ଦ୍ରାପଡ଼ା 3, ଖୋର୍ଦ୍ଧା 117, କୋରାପୁଟ ଜଣେ, ମୟୂରଭଞ୍ଜ 7, ନୟାଗଡ଼ 2, ପୁରୀ 3, ରାୟଗଡ଼ା ଜଣେ, ସମ୍ବଲପୁର 7, ସୁନ୍ଦରଗଡ଼ 14 ଓ ଷ୍ଟେଟପୁଲରୁ 28 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶାର ମୁଣ୍ଡ ପିଛା ଆୟ ଦେଶର ଆୟ ତୁଳନାରେ ଅଧିକ, ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ଭୁବନେଶ୍ୱର ପହଞ୍ଚିଲେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ସେ 3 ଦିନିଆ ଗସ୍ତରେ ଓଡ଼ିଶା ଆସିଛନ୍ତି। ରାଜ୍ୟର ବିଭିନ୍ନ ସମସ୍ୟାକୁ ନେଇ ଏବଂ ବିକାଶ ପଥରେ ଆଗେଇ ଚାଲିଥିବା ଓଡ଼ିଶାକୁ ଆହୁରି କିପରି ଆଗକୁ ନିଆଯିବ, ସେ ନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବା ପାଇଁ ସେ ଓଡ଼ିଶା ଆସିଥିବା ଜଣାପଡ଼ିଛି। ଆଜି ଓଡ଼ିଶା ପହଞ୍ଚିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ସେ ଓଡ଼ିଶାକୁ ନେଇ ନିଜର ମତ ରଖିଛନ୍ତି। 2011ରୁ 2020 ପର୍ଯ୍ୟନ୍ତ ଓଡ଼ିଶାର ମୁଣ୍ଡ ପିଛା ଆୟ ଦେଶର ଆୟର ତୁଳନାରେ ଅଧିକ ରହିଥିବା କହିଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ। ପରବର୍ତ୍ତୀଟି ହେଲା, କେନ୍ଦ୍ରାପଡ଼ାରେ ସ୍ମାର୍ଟ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଆଜି ଶୁଭାରମ୍ଭ। କୃତଜ୍ଞତା ହୋର୍ଡିଂରୁ ଅନୁଭବଙ୍କ ଫଟୋ ଗାୟବ। ଆଜି କେନ୍ଦ୍ରାପଡ଼ାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ ହେବ। ତା ସହିତ 1526 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବାକୁ ଥିବା ଏହି କାର୍ଯ୍ୟକ୍ରମ ନିମନ୍ତେ ମ୍ୟୁନିସିପାଲିଟି ଟାଉନ ହଲରେ ସ୍ୱତନ୍ତ୍ର ସଭା ଆୟୋଜନ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଏବଂ ଦୁଇ ମନ୍ତ୍ରୀଙ୍କୁ ସ୍ୱାଗତ ନିମନ୍ତେ କେନ୍ଦ୍ରାପଡ଼ା ସହରର ବିଭିନ୍ନ ସ୍ଥାନରେ ହୋର୍ଡିଂ, ବ୍ୟାନର ଲଗାଯାଇଛି। ପରବର୍ତ୍ତୀଟି ହେଲା, ବିଜେଡିରେ ଆଶାୟୀ ହାଉଯାଉ, ଅଣ୍ଟା ସଳଖୁଛି ବିଜେପି, ନେତା ଖୋଜୁଛି କଂଗ୍ରେସ। 2014 ବିଏମସି ନିର୍ବାଚନରେ 67ଟି ୱାର୍ଡ ମଧ୍ୟରୁ 49ଟିକୁ କବ୍ଜା କରିନେଇଥିଲା ବିଜେଡି। ବିଜେପିରୁ ପ୍ରାର୍ଥୀ ହୋଇ ଚାରି ଜଣ ଜିତିଥିବା ବେଳେ କଂଗ୍ରେସରୁ ଦୁଇ ଓ ସ୍ୱାଧୀନ ଭାବେ ଛିଡ଼ା ହୋଇ 12 ଜଣ ବିଜୟ ଟୀକା ପିନ୍ଧିଥିଲେ। ମାତ୍ର ରାଜନୈତିକ ପାଣିପାଗରେ ସ୍ୱାଧୀନ କର୍ପୋରେଟମାନେ ପରବର୍ତ୍ତୀ ସମୟରେ ବିଜେଡି ମୁହାଁ ହୋଇଥିଲେ। ଏଥର କିନ୍ତୁ ଭୁବନେଶ୍ୱର ରାଜନୈତିକ ଚିତ୍ରପଟରେ କିଛିଟା ପରିବର୍ତ୍ତନ ଆସିଛି। ତିନି ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଧାୟକ ଥିବାବେଳେ ସାଂସଦ ପଦବୀ ହାତେଇଛି ବିଜେପି। ତେଣୁ ଯଦି 2022ରେ ନିର୍ବାଚନ ହୁଏ, ତେବେ ଲଢ଼େଇ ଜୋରଦାର ହେବା ନେଇ ଏବେଠାରୁ ଆକଳନ କରାଗଲାଣି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର ବିମାନ ବନ୍ଦରକୁ ଘରୋଇକରଣ ମସୁଧା, ଲାଭକୁ ଦେଖାଇଲେ କ୍ଷତି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଘରୋଇକରଣ କରିବାକୁ ଚାଲିଥିବା ମସୁଧା ଏବେ ପଦାକୁ ଆସିଛି। ଲାଭରେ ଚାଲୁଥିବା ଏହି ବିମାନ ବନ୍ଦରକୁ କ୍ଷତିରେ ଚାଲିଛି ବୋଲି ଦର୍ଶାଯାଇଛି। କୋଟି କି 2 କୋଟି ନୁହେଁ, ବରଂ 2018-19 ଆର୍ଥିକ ବର୍ଷରେ 22 କୋଟି 99 ଲକ୍ଷ ଟଙ୍କାର କ୍ଷତି ହୋଇଛି। ଯେତେବେଳେ କି ଉକ୍ତ ଆର୍ଥିକ ବର୍ଷରେ 19 କୋଟି ଟଙ୍କା ଲାଭ ହୋଇଥିବା ବିମାନ ବନ୍ଦର କର୍ତ୍ତୃପକ୍ଷ ବର୍ଷର ପ୍ରଥମାର୍ଦ୍ଧରେ ସୂଚନା ଦେଇଥିଲେ। ଭୁବନେଶ୍ୱର ବିମାନ ବନ୍ଦର ଦେଶର ଲାଭଜନକ ବିମାନ ବନ୍ଦର ଭାବେ ଗଣା ହେଉଥିଲା। କୋଭିଡ ପୂର୍ବରୁ ଲଗାତାର 2 ବର୍ଷ ଲାଭ କରିଥିବା ଭୁବନେଶ୍ୱର ବିମାନ ବନ୍ଦରରୁ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ଭଲ ରାଜସ୍ୱ ପାଉଥିଲେ। ଦେଶର ବହୁ ବିମାନ ବନ୍ଦର ଏବେ କ୍ଷତିରେ ଚାଲୁଥିବାରୁ କେନ୍ଦ୍ର ସରକାର ବିମାନ ବନ୍ଦରର ଘରୋଇକରଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ପରବର୍ତ୍ତୀଟି ହେଲା, ବିଶ୍ୱରେ ଓମିକ୍ରନ୍ ଭଳି ଦ୍ରୁତ ବେଗରେ ଅନ୍ୟ କୌଣସି ଭେରିଏଣ୍ଟ ବ୍ୟାପି ନଥିଲା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ଭାଇରସର ଓମିକ୍ରନ୍ ଭେରିଏଣ୍ଟ ଯେଉଁ ବେଗରେ ବିସ୍ତାର ଲାଭ କରୁଛି, ବିଶ୍ୱରେ ପୂର୍ବରୁ କୌଣସି ଭେରିଏଣ୍ଟ ଏଭଳି ବେଗରେ ବ୍ୟାପି ନଥିବା କଥା ମଙ୍ଗଳବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଗଣମାଧ୍ୟମକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରସ୍ ଆଧାନମ୍ ଘେବ୍ରେସେସ୍ କହିଛନ୍ତି, ସମ୍ପ୍ରତି 77ଟି ଦେଶ ଓମିକ୍ରନ୍ ମାମଲା ରିପୋର୍ଟ କରିଛନ୍ତି। କିନ୍ତୁ ବାସ୍ତବ କଥା ହେଉଛି, ଏଯାବତ୍ ଚିହ୍ନଟ ହୋଇପାରିନଥିଲେ ମଧ୍ୟ ଅଧିକାଂଶ ଦେଶରେ ସମ୍ଭବତଃ ଓମିକ୍ରନ୍ ରହିଛି। ଓମିକ୍ରନ୍ ଯେଉଁ ବେଗରେ ବିସ୍ତାର ଲାଭ କରୁଛି, ସେଭଳି ବେଗରେ ପୂର୍ବରୁ କୌଣସି ଭେରିଏଣ୍ଟ ବିସ୍ତାର ଲାଭ କରିଥିବା ଆମେ ଦେଖିନଥିଲେ। ପରବର୍ତ୍ତୀଟି ହେଲା, କୋଭିଡ-19 ବଟିକା କ୍ଲିନିକାଲ ପରୀକ୍ଷଣରେ 90% ପ୍ରଭାବଶାଳୀ।
ଆଣ୍ଟିଭାଇରାଲ କୋଭିଡ-19 ବଟିକାର ଚୂଡ଼ାନ୍ତ ବିଶ୍ଳେଷଣରେ ଡାକ୍ତରଖାନାରେ ଭର୍ତ୍ତି ହେବା ଏବଂ ବିପଦ ସଂକୁଳ ରୋଗୀମାନଙ୍କ ମୃତ୍ୟୁ ରୋକିବାରେ 90% ଫଳପ୍ରଦତା ଦେଖାଯାଇଛି, ଯାହା କରୋନା ଭୂତାଣୁର ଦ୍ରୁତ ସଂକ୍ରମଣ ହେଉଥିବା ନୂଆ ପ୍ରଜାତି ଓମିକ୍ରନ୍ ବିରୋଧରେ ଏହା ପ୍ରଭାବ ବଜାୟ ରଖିଛି ବୋଲି କୁହାଯାଇଛି। ଆମେରିକାର ଔଷଧ ନିର୍ମାତାଙ୍କ ମନ୍ତବ୍ୟ ମଙ୍ଗଳବାର ଦିନ ଆସିଛି ଯେ ଗତ ମାସରେ ପ୍ରାୟ 1200 ଲୋକଙ୍କ ମଧ୍ୟବର୍ତ୍ତୀ ଫଳାଫଳ ଉପରେ ଆଧାର କରି ପ୍ଲାସେବୋ ତୁଳନାରେ ଡାକ୍ତରଖାନାରେ ଭର୍ତ୍ତି ହେବା କିମ୍ବା ମୃତ୍ୟୁକୁ ରୋକିବାରେ ମୌଖିକ ଔଷଧ ପ୍ରାୟ 89% ପ୍ରଭାବଶାଳୀ ଥିଲା। ପରବର୍ତ୍ତୀଟି ହେଲା, ଦକ୍ଷିଣ କୋରିଆ ସ୍ଥିତି ସାଂଘାତିକ, ହସ୍ପିଟାଲ ଭର୍ତ୍ତି, ବେଡ୍ ମିଳୁନି। ଦକ୍ଷିଣ କୋରିଆରେ ଅତ୍ୟନ୍ତ ବିପଦଜନକ ସ୍ଥିତି ଉପୁଜିଛି। ଡେଲ୍ଟା ଯୋଗୁଁ ଦକ୍ଷିଣ କୋରିଆରେ ସଂକ୍ରମଣ କ୍ଷିପ୍ର ଗତିରେ ମାଡ଼ି ଚାଲିଛି। ଏଥିପାଇଁ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢୁଛି। ହସ୍ପିଟାଲରେ ଏବେ ଆଉ ଜାଗା ନାହିଁ। କିଛି ରୋଗୀ ବେଡ୍ ପାଇବା ପାଇଁ ଅପେକ୍ଷା କରି ମରିଯାଇଛନ୍ତି। ଅନ୍ୟ କିଛି ରୋଗୀ ବେଡ୍ ଅପେକ୍ଷାରେ ଅଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି, ଯଦି କଟକଣା କଡ଼ାକଡ଼ି ନ ହୁଏ, ତେବେ ଆଗକୁ ଅତ୍ୟନ୍ତ ଭୟଙ୍କର ସ୍ଥିତି ଉପୁଜିବ। ପରବର୍ତ୍ତୀଟି ହେଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଯୋଜନାରେ 28ଟି ଜିଲ୍ଲା ସାମିଲ ହେଲେ ନୟାଗଡ଼ ଏବଂ ଜଗତସିଂହପୁର ଜିଲ୍ଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ନୟାଗଡ଼ ଓ ଜଗତସିଂହପୁର ଜିଲ୍ଲା ଆଜି ସାମିଲ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ଏହି ଦୁଇଟି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ନୟାଗଡ଼ର 7.70 ଲକ୍ଷ ଓ ଜଗତସିଂହପୁରର ପ୍ରାୟ 9 ଲକ୍ଷ ଲୋକ ସ୍ମାର୍ଟ କାର୍ଡ ପାଇବେ। ଏହି ଦୁଇ ଜିଲ୍ଲା ସହିତ ରାଜ୍ୟର 28ଟି ଜିଲ୍ଲାର ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସାମିଲ ହେଲେ। ପରବର୍ତ୍ତୀଟି ହେଲା, ପାରଦ 7.5 ଡିଗ୍ରୀ, ଜାଡ଼ରେ ଥରୁଛି ଦାରିଙ୍ଗବାଡ଼ି। ଶୀତ ଆସିଛି, ସାରା ଓଡ଼ିଶା ଥରୁଥିବା ବେଳେ କନ୍ଧମାଳରେ ସବୁଠୁ ଅଧିକ ଶୀତ ଅନୁଭୂତ ହେଉଛି। ଓଡ଼ିଶାର କାଶ୍ମୀର ବୋଲି କୁହାଯାଉଥିବା ଦାରିଙ୍ଗବାଡ଼ିରେ ପାରଦ 7.5 ଡିଗ୍ରୀ ସେଲସିୟସକୁ ଖସିଛି। ଏଠାରେ ଜାଡ଼ରେ କମ୍ପୁଛି ଉକ୍ତ ଅଞ୍ଚଳ। ଗତବର୍ଷ ଏହି ସମୟରେ ଆହୁରି ତଳକୁ ଖସି ଆସିଥିଲା ପାରଦ। ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡୁଛି। ଶୀତ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ସ୍ଥାନେ ସ୍ଥାନେ ଲୋକେ ଧୁନି ଜାଳି ନିଆଁରେ ସେକି ହେଉଛନ୍ତି। ସୂଚନାଯୋଗ୍ୟ ଯେ ଏହି ସ୍ଥାନ ସମୁଦ୍ର ପତନଠାରୁ 915 ମିଟର ଉଚ୍ଚରେ ରହିଛି। ତେଣୁ ଏଠାରେ ଅଧିକ ଥଣ୍ଡା ଅନୁଭୂତ ହେଉଥିବା ପରିବେଶବିତ୍ମାନେ କହୁଛନ୍ତି। ପୂର୍ବରୁ ବ୍ରିଟିଶମାନେ ଏହି ସ୍ଥାନକୁ କେବଳ ଥଣ୍ଡାର ମଜାର ନେବା ପାଇଁ ଏଠାକୁ ଆସୁଥିଲେ। ସେତେବେଳର ବ୍ରିଟିଶ ପ୍ରଶାସକ ଡେରିଂ ସାହେବ ଆସିଥିବାରୁ ତାଙ୍କର ନାମାନୁସାରେ ଏହି ସ୍ଥାନର ନାମ ଦାରିଙ୍ଗବାଡ଼ି ରଖାଯାଇଥିବା ଇତିହାସ କହେ। ପରବର୍ତ୍ତୀଟି ହେଲା, ବେଦାନ୍ତ ସମ୍ପ୍ରସାରଣ ପ୍ରକଳ୍ପକୁ ଧକ୍କା, ପରିବେଶ ନିୟମ ଉଲ୍ଲଂଘନ ନେଇ ମାମଲା ଏନଜିଟିରେ। ଝାରସୁଗୁଡ଼ା ବୁର୍କାମୁଣ୍ଡା ସ୍ଥିତ ବେଦାନ୍ତ ସ୍ମେଲଟର ପ୍ଲାଣ୍ଟର ଉତ୍ପାଦନ କ୍ଷମତା ବୃଦ୍ଧି ଲାଗି ପ୍ରସ୍ତାବିତ 1240 କୋଟିର ସମ୍ପ୍ରସାରଣ ପ୍ରକଳ୍ପକୁ ଶକ୍ତ ଧକ୍କା ଲାଗିଛି। ଏହି ପ୍ରକଳ୍ପ ପ୍ରତିଷ୍ଠା ନିମନ୍ତେ କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ବେଦାନ୍ତକୁ ଆବଶ୍ୟକ ପରିବେଶ ମଞ୍ଜୁରୀ ମିଳିପାରିନଥିବା ଜଣାଯାଇଛି। କମ୍ପାନୀ ବିରୋଧରେ ପରିବେଶ ନିୟମ ଉଲ୍ଲଂଘନ ସମ୍ପର୍କିତ ଏକ ମାମଲା ଏନଜିଟିରେ ବିଚାରାଧୀନ ଥିବାବେଳେ ସମ୍ପ୍ରସାରଣ ପ୍ରକଳ୍ପ ମଞ୍ଜୁରୀ ସକାଶେ ଆବେଦନ କଲାବେଳେ ବେଦାନ୍ତ ଏହି ତଥ୍ୟକୁ ଦର୍ଶାଇ ନଥିଲା। ଏଥିପାଇଁ ବିଭାଗର ଏକ ବିଶେଷଜ୍ଞ କମିଟି ବେଦାନ୍ତ କର୍ତ୍ତୃପକ୍ଷଙ୍କୁ କଫାୟତ ମାଗିଛନ୍ତି। ଝାରସୁଗୁଡ଼ା ଭୁର୍କାମୁଣ୍ଡା ସ୍ଥିତ ସ୍ମେଲଟର ପ୍ଲାଣ୍ଟର ବାର୍ଷିକ ଉତ୍ପାଦନ କ୍ଷମତା 1.6 ମେଟ୍ରିକ୍ ଟନ୍ରୁ 1.8 ମେଟ୍ରିକ୍ ଟନ୍କୁ ବୃଦ୍ଧି ସକାଶେ ଆବଶ୍ୟକ ପରିବେଶ ମଞ୍ଜୁରୀ ପାଇବାରେ କମ୍ପାନୀକୁ ଦ୍ୱିତୀୟ ଥର ପାଇଁ ନିରାଶ ହେବାକୁ ପଡ଼ିଛି। ପରବର୍ତ୍ତୀଟି ହେଲା, ସଞ୍ଜୟଙ୍କ ସହଯୋଗୀଙ୍କ ରହସ୍ୟମୟ ମୃତ୍ୟୁ, ଚିତ୍ତରଞ୍ଜନଙ୍କ ମୃତ୍ୟୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ, ନିର୍ଦ୍ଦେଶ ଦେଲେ ପୁଲିସ ଡିଜି। ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ପୁଲିସ ଡିଜି। ପ୍ରେସ୍ ରିଲିଜ ଜାରି କରି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୁଲିସ ଡିଜି ଅଭୟ। କ୍ରାଇମବ୍ରାଞ୍ଚ ଏହି ମାମଲାର ଅନେକ ଦିଗକୁ ନେଇ ତଦନ୍ତ କରିପାରେ। ଭୋଜି ବାହାନାରେ ଚିତ୍ତରଞ୍ଜନଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇନି ତ? ହତ୍ୟା ପଛରେ ଟଙ୍କା ନା ଆଉ କିଛି କାରଣ ରହିଛି? ଦୁର୍ଘଟଣାସ୍ଥଳରୁ ଏତେ ଦୂରରୁ କିଭଳି ମିଳିଲା ଚିତ୍ତରଞ୍ଜନଙ୍କ ମୃତଦେହ? ଦୁର୍ଘଟଣାର ରୂପ ଦେବାକୁ ମିଛ କହୁଛନ୍ତି କି ସାଙ୍ଗ ଜଗନ୍ନାଥ? ଦୁର୍ଘଟଣା ସ୍ଥାନରୁ ନୂଆ ନଈ ପର୍ଯ୍ୟନ୍ତ କେମିତି ଗଲେ ଚିତ୍ତରଞ୍ଜନ? ଯଦି ଚିତ୍ତରଞ୍ଜନଙ୍କୁ ହତ୍ୟା କରାଯାଇଥାଏ, ତେବେ ଏଥିରେ କେତେ ଜଣଙ୍କର ସମ୍ପୃକ୍ତି ରହିଛି? ଏଭଳି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବ କ୍ରାଇମବ୍ରାଞ୍ଚ। ପରବର୍ତ୍ତୀଟି ହେଲା, ଦୁର୍ଦ୍ଦାନ୍ତ ମାଓନେତା ଦୁବାସୀକୁ ଝାରପଡ଼ା ଜେଲରେ ଜେରା କରିବ ଏନ୍ଆଇଏ। ଦୁର୍ଦ୍ଦାନ୍ତ ମାଓନେତା ଦୁବାସୀ ଶଙ୍କରଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲରେ ଜେରା କରିବ ଏନ୍ଆଇଏ।
ଚିତ୍ରକୋଣ୍ଡା ମାଓବାଦୀ ଆକ୍ରମଣରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଓ ଅନ୍ୟ ତିନି ଯବାନଙ୍କ ମୃତ୍ୟୁ ମାମଲାରେ ଖୋଳତାଡ଼ କରୁଛି କେନ୍ଦ୍ରୀୟ ସଂସ୍ଥା। ଏନ୍ଆଇଏର ଏକ 3 ଜଣିଆ ଟିମ୍ ଏଥିପାଇଁ ଝାରପଡ଼ା ଜେଲକୁ ଆସୁଥିବା ଜଣାପଡ଼ିଛି। ଦୁବାସୀକୁ ଜେରା କରିବା ପାଇଁ ତଦନ୍ତକାରୀ ଅଧିକାରୀ କରିଥିବା ଆବେଦନକୁ ସ୍ୱତନ୍ତ୍ର କୋର୍ଟ ମଞ୍ଜୁର କରିଛନ୍ତି। ଜେରା ବେଳେ ଦୁବାସୀଠାରୁ ବିସ୍ଫୋରଣ ବାବଦରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରିବ ବୋଲି ଆଶା ରଖିଛନ୍ତି ତଦନ୍ତକାରୀ ଅଧିକାରୀ। 2012 ଫେବୃଆରୀ 10 ତାରିଖରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଓ ପାଞ୍ଚ ଜଣ ଯବାନ ଗୋଟିଏ ଗାଡ଼ିରେ ବାଲିମେଳାକୁ ଯାଉଥିବା ବେଳେ ଆକ୍ରମଣ କରିଥିଲେ ମାଓବାଦୀ। ଏହି ଆକ୍ରମଣରେ କମାଣ୍ଡାଣ୍ଟଙ୍କ ସହ ତିନି ଜଣ ଯବାନଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ଯବାନ ଓ ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ପରବର୍ତ୍ତୀଟି ହେଲା, ନିୟନ୍ତ୍ରଣ ବାହାରେ ପାଇକାରୀ ଦରଦାମ, 12 ବର୍ଷର ସବୁଠୁ ଖରାପ ସ୍ଥିତି। ଚଳିତ ବର୍ଷ ନଭେମ୍ବର ମାସରେ ପାଇକାରୀ ଦରଦାମ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ସରକାର ଜାରି କରିଥିବା ମୁଦ୍ରାସ୍ଫୀତି ତଥ୍ୟରୁ ଏହା ସ୍ପଷ୍ଟ ହୋଇଛି। ପାଇକାରୀ ମୁଦ୍ରାସ୍ଫୀତି ହାର 14.23 ପ୍ରତିଶତରେ ପହଞ୍ଚିଛି। ଗତ 12 ବର୍ଷ ଭିତରେ ଏହି ହାର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିବା ଜଣାପଡ଼ିଛି। ଶେଷ ଥର ଲାଗି 2011-12ରେ ପାଇକାରୀ ଦରକୁ ଏଭଳି ସ୍ତରରେ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଅକ୍ଟୋବରରେ ପାଇକାରୀ ମୁଦ୍ରାସ୍ଫୀତି ହାର 12.54% ଥିଲା। ପାଇକାରୀ ଦରଦାମ ନିୟନ୍ତ୍ରଣ ବାହାରକୁ ଚାଲିଯିବାର ଏକ ପ୍ରମୁଖ କାରଣ ହେଉଛି ଖାଦ୍ୟ ସାମଗ୍ରୀ ଦରରେ ହୋଇଥିବା ବୃଦ୍ଧି। ଏହା ବ୍ୟତୀତ ଅଣ୍ଡା ଓ ମାଂସ ଦାମ ମଧ୍ୟ ନଭେମ୍ବର ମାସରେ ମହଙ୍ଗା ହୋଇଥିଲା। ଇନ୍ଧନ ଓ ଶକ୍ତି ଦାମ 39.81% ବଢ଼ିଥିଲା ବେଳେ ଖାଦ୍ୟ ମୂଲ୍ୟରେ ଦୁଇଗୁଣା ବୃଦ୍ଧି ହୋଇଥିଲା। ଅଶୋଧିତ ପେଟ୍ରୋଲିୟମ ସାମଗ୍ରୀ ଦାମରେ 91.74% ବୃଦ୍ଧି ହୋଇଥିବା ବେଳେ ତିଆରି କରାଯାଉଥିବା ଉତ୍ପାଦଗୁଡ଼ିକର ଦାମ 11.92% ବଢ଼ିଥିଲା। ପରବର୍ତ୍ତୀଟି ହେଲା, ଏଣିକି ଓଡ଼ିଆରେ ଲେଖିହେବ କେସ୍ ଡାଏରୀ। ତଦନ୍ତ ଅଧିକାରୀଙ୍କ ପାଇଁ ପୁଲିସ ବିଭାଗ ଆଣିଲା ଆଶ୍ୱସ୍ତି। ଏଣିକି କେସ୍ ଡାଏରୀ ଦାଖଲ କରିବାକୁ ତଦନ୍ତକାରୀ ଅଫିସରଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ। ଇଂରାଜୀ ଅପେକ୍ଷା ଓଡ଼ିଆରେ ଲେଖିବାକୁ ଅଧିକ ସହଜ ମନେ କରୁଥିବା ଅଫିସରମାନେ ଓଡ଼ିଆରେ ମଧ୍ୟ କେସ୍ ଡାଏରୀ ଲେଖିପାରିବେ। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ଏସ୍ପି ଏବଂ କମିଶନରେଟ୍ ପୁଲିସର ଡିସିପିଙ୍କୁ ନୋଟିସ୍ ଜାରି କରି ଅବଗତ କରାଯାଇଛି। କେସ୍ ଡାଏରୀ ସହ ଫାଇନାଲ ରିପୋର୍ଟ ମଧ୍ୟ ଓଡ଼ିଆ ଭାଷାରେ ଲେଖିପାରିବେ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। କେସ୍ ଡାଏରୀରେ ସାକ୍ଷୀଙ୍କ ବୟାନ, ଜବତ ହୋଇଥିବା ସାମଗ୍ରୀ, ଜିମାନାମା ଆଦି ଅନେକ ବିଷୟରେ ଲେଖିବାକୁ ପଡ଼ିଥାଏ। କିନ୍ତୁ ଇଂରାଜୀ ଭାଷାରେ କେସ୍ ଡାଏରୀ ଲେଖିବାକୁ ଅନେକ ତଦନ୍ତକାରୀ ଅଫିସର ସହଜ ମନେ କରୁନାହାନ୍ତି। ଫଳରେ ସେମାନେ ଲେଖିବାକୁ ଚାହୁଁଥିବା ରିପୋର୍ଟ ସଠିକ୍ ଭାବେ ଇଂରାଜୀରେ ଲେଖିପାରନ୍ତି ନାହିଁ।